ନମସ୍କାର ବନ୍ଧୁମାନେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ମାସରେ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥିତିରେ ପରିବର୍ତ୍ତନ ଘଟିଥାଏ। ଏହି ଗ୍ରହମାନଙ୍କର ଚଳନ ମନୁଷ୍ୟ ଜୀବନ ଉପରେ ଶୁଭ ଓ ଅଶୁଭ ପ୍ରଭାବ ପକାଇଥାଏ। ଆସୁଥିବା ଜୁଲାଇ ମାସରେ କିଛି ବଡ଼ ଗ୍ରହମାନଙ୍କର ବିଶେଷ ସଂଯୋଗ ସୃଷ୍ଟି ହେଉଛି। ଏହାର ପ୍ରଭାବ କିଛି ରାଶିର ଭାଗ୍ୟ ହଠାତ୍ ଚମକିବାକୁ ଯାଉଛି। ଦୀର୍ଘଦିନ ଧରି ଯେଉଁମାନେ ଆର୍ଥିକ ସମସ୍ୟା ଏବଂ ଚାକିରିର ଚିନ୍ତା କିମ୍ବା ବ୍ୟବସାୟରେ କ୍ଷତି ଭୋଗୁଥିଲେ, ସେମାନଙ୍କର ଜୀବନରେ ଆସିପାରେ ବଡ଼ ପରିବର୍ତ୍ତନ। ଏହି ମାସରେ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ତା ସହିତ ଧନ ସମ୍ପତ୍ତି, ମାନ ସମ୍ମାନ ଓ ସଫଳତାର ନୂଆ ଦ୍ୱାର ଖୋଲିପାରେ। କିଛି ରାଶିର ଲୋକ ରାଜା ଭଳି ମଧ୍ୟ ଜୀବନ ବିତେଇବେ କିମ୍ବା ସୁଖମୟ ଜୀବନ କାଟିବେ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା କିଏ ସେହି 5ଟି ଭାଗ୍ୟଶାଳୀ ରାଶି, ଯାହାଙ୍କ ବିଷୟରେ ଏହି ଭିଡ଼ିଓରେ ଆମେ କଥା ହେଉଛେ। ତା ପୂର୍ବରୁ ଆପଣମାନେ ଯଦି ଭଗବାନଙ୍କୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ରାଶି ହେଉଛି ବୃଷ ରାଶି। ଜୁଲାଇ ମାସ ବୃଷ ରାଶି ପାଇଁ ବହୁତ ଶୁଭ ରହିବ। ଏହି ସମୟରେ ଆପଣ ଆର୍ଥିକ ସ୍ଥିତିରେ ବହୁତ ସୁଧାର ଦେଖିବାକୁ ମିଳିବ। ଆପଣଙ୍କର ଅଟକି ରହିଥିବା ଟଙ୍କା ଫେରି ପାଇପାରନ୍ତି। ବ୍ୟବସାୟୀମାନେ ବଡ଼ ଲାଭ ପାଇପାରନ୍ତି। ଚାକିରି କରୁଥିବା ଲୋକଙ୍କ ପାଇଁ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ସୁଯୋଗ ରହିଛି। ଆପଣଙ୍କର ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବ କିମ୍ବା ଆପଣ ନୂଆ ଗାଡ଼ି, ଘର କିଣିବାର ଯୋଗ ମଧ୍ୟ ରହିଅଛି। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା, ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଫଳ ମିଳିପାରେ କିମ୍ବା ଆପଣ କୌଣସି ସରକାରୀ ଚାକିରି ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଏହି ଜୁଲାଇ ମାସ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ସବୁ କାମରେ ସଫଳତା ମିଳିବ। ଚାକିରି ଓ ବ୍ୟବସାୟ ଦୁଇ କ୍ଷେତ୍ରରେ ଲାଭ ମିଳିବ। ଧନ ଉପାର୍ଜନରୁ ନୂଆ ସୁଯୋଗ ସୃଷ୍ଟି ହେବ। ଦୀର୍ଘଦିନର ଅପୂର୍ଣ୍ଣ ଇଚ୍ଛା ଆପଣଙ୍କର ପୂରଣ ହେବ। ପରିବାରରେ ଶୁଭ କାର୍ଯ୍ୟ ହୋଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ବ୍ୟବସାୟ କ୍ଷେତ୍ରକୁ ଯଦି ଦେଖିବା, ଆପଣଙ୍କର ବ୍ୟବସାୟରେ ବହୁତ ଲାଭ ମିଳିବ କିମ୍ବା ଆପଣ କିଛି ପଇସା ମଧ୍ୟ ସଞ୍ଚୟ କରିପାରନ୍ତି ଏବଂ କୌଣସି ନୂତନ ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଆପଣଙ୍କର ସହକର୍ମୀଙ୍କମାନଙ୍କ ଠାରୁ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳିବ। ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ଜୁଲାଇ ମାସ ବହୁତ ଲାଭଦାୟକ ରହିବ। ଆପଣଙ୍କର ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବ। ବ୍ୟବସାୟରେ ଭଲ ଲାଭ ମିଳିବ। ପୁରୁଣା ସମସ୍ୟାରୁ ମୁକ୍ତି ମିଳିପାରେ। ପରିବାର ସହ ଭଲ ସମୟ କାଟିପାରନ୍ତି। ଧନ ସଞ୍ଚୟ କରିବାରେ ସଫଳ ହେବେ ଏବଂ ଭବିଷ୍ୟତ ପାଇଁ ଭଲ ଯୋଜନା କରିବେ। ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ଜୁଲାଇ ମାସ ଏକ ବରଦାନ ଭଳି ସାବିତ ହେବ। ଭାଗ୍ୟର ପୂର୍ଣ୍ଣ ସାଥ ମିଳିବାରୁ ପ୍ରତ୍ୟେକ କାମ ସଫଳତା ମିଳିବ। ଧନ ସମ୍ପତ୍ତି ସମସ୍ୟା ଆପଣଙ୍କର ଦୂର ହେବ। ବ୍ୟବସାୟ ଓ ଚାକିରି ବଡ଼ ଉନ୍ନତି ହେବ। ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ପରିବାରରେ ଖୁସି ଓ ଶାନ୍ତି ବଢ଼ିବ। ଆପଣଙ୍କର ଜୀବନରେ ସୁଖ ଓ ସମୃଦ୍ଧିର ଆଗମନ ହୋଇପାରେ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ ଏବଂ ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଉନ୍ନତି ପ୍ରଗତି କରିପାରନ୍ତି। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ଜୁଲାଇ ମାସ ସଫଳତାର ଦ୍ୱାର ଖୋଲିଦେବ। ଭାଗ୍ୟର ପୂର୍ଣ୍ଣ ସାଥ ମିଳିବ। ବ୍ୟବସାୟରେ ନୂଆ ଚୁକ୍ତି ହୋଇପାରେ ଏବଂ ଭଲ ଲାଭ ମିଳିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ସୁଯୋଗ ମିଳିପାରେ। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ, ଲୋକପ୍ରିୟତା ବଢ଼ିବ। ଆପଣଙ୍କର ପରିବାରରେ ଖୁସିର ପରିବେଶ ରହିବ ଓ ଜୀବନସାଥୀଙ୍କ ସହିତ ସବୁ କାମରେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମିଳିପାରେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। କିଛି ପଇସା ମଧ୍ୟ ଆପଣ ସଞ୍ଚୟ କରିପାରନ୍ତି। ଆପଣ ଯାହା ବି ଆଗରୁ ଟେନସନ୍ ଥିଲା, ଏହି ଜୁଲାଇ ମାସରେ ସେସବୁ ଏବେ ଧୀରେ ଧୀରେ ଦୂର ହେବାକୁ ଲାଗିବ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି 5ଟି ରାଶି ପାଇଁ ଜୁଲାଇ ମାସ ବହୁତ ଶୁଭ ଓ ଭାଗ୍ୟଶାଳୀ ରହିବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ରାଶି ଏହି ତାଲିକାରେ ଅଛି, ତାହେଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।